ଆଜି ମୋ ସାଙ୍ଗର ମେହନତର କମାଇରେ ସେ ମତେ ଏମିତି ଗୋଟେ ରେଷ୍ଟୁରାଣ୍ଟକୁ ନେଇକି ଖାଇବାକୁ ଦେଲା ଯେ ମୋ ମନ ଏକାଥରକରେ ପୁରା ଖୁସି ହେଇଗଲା।
Wow, nice.
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋ ସାଙ୍ଗର ମୋର ପଳେଇ ଆସିଥିଲୁ ଆମ ଆଡ଼ିକୁ ନୂଆ ବର୍ଷର ଫିଷ୍ଟ ପାଇଁ ଜାଗା ଦେଖିବାକୁ। ଆଉ ଏଠି ବି ସବୁ ଜିନିଷ ପୁରା ରେଡି ହେଇକି ଅଛି, ପୁରା ଚୁଲି ପାଖରୁ ଯେ କୋଶଳା ଶାଗ ଯାଏ। ହେଲେ ଆମର ଯୋଉ ଯୋଉ ସବୁ ପିଲା ଫିଷ୍ଟ କରିବେ, ସେମାନଙ୍କର କିଛି ଠିକ ଠିକଣା ନାହିଁ। ଆଉ ଗ୍ରୁପରେ ସେମାନଙ୍କୁ ମେସେଜ କଲା ବେଳକୁ କାହିଁ ତାଙ୍କର କିଛି ରେସ୍ପନ୍ସ ବି ଆସୁନାହିଁ। ସେଥିପାଇଁ ଆମେ ଡାଇରେକ୍ଟ ୟୁଟର୍ନ ନେଇକି ପଳେଇ ଆସିଲୁ ଘରକୁ। ଆଉ 4ଟା ବେଳେ ବାହାରି ପଡିଲୁ ଟିକେ ଯାଜପୁର ରୋଡକୁ ଯିବା ପାଇଁ। ତ ଆମେ ଫାଷ୍ଟ ପଳେଇ ଆସିଲୁ ଏଟିଏମ୍ କୁ ମୋ ସାଙ୍ଗର କିଛି ପଇସା ୱିଡ୍ରଲ୍ କରିବା ପାଇଁ। ଆଉ ଏ ପଇସାଟା ହଉଛି ତାର 10th ରୁ ଯେ ଆଜି ଯାଏଁ ଯେତିକି ସବୁ ସ୍କଲାରସିପ ପଇସା ଆସିଛି, ସେଥିରୁ ବାସ୍ ଅଳ୍ପ କିଛି। ସେଥିପାଇଁ ଆମେ ତାର ସେ ପଇସାଟାକୁ ୱିଡ୍ରଲ୍ କରିଦେଇକି ଡାଇରେକ୍ଟ ପଳେଇ ଆସିଲୁ ମେଡିସିନ ଷ୍ଟୋରକୁ ତାର କିଛି ମେଡିସିନ ନେବା ପାଇଁ। ଦେନ୍ ମେଡିସିନ ଆଣି ସାରିକି ଆମେ ଆମ ପେଟ ପୂଜା କରିବା ପାଇଁ ପଳେଇ ଆସିଲୁ ନଅକା ଛକରେ ଥିବା ଟେକ୍ ଏ ବ୍ରେକ୍ ରେଷ୍ଟୁରାଣ୍ଟକୁ। ହେଲେ ଏଠି ତାଙ୍କର ଆଜି ସଟର ଡାଉନ ଥିଲା ବୋଲିକି ଆମେ ସେଠୁ ୟୁଟର୍ନ ନେଇକି ପଳେଇ ଆସିଲୁ ସୁସ୍ୱାଦ ରେଷ୍ଟୁରାଣ୍ଟକୁ। ଭାଇ, ତା ଭିତରକୁ ପଶିଲା ପରେ ତା ଭିତରର ଡେକୋରେସନ ଦେଖିକି ମୋ ଅଧେ ପେଟ ପୁରା ପୁରି ଯାଇଥିଲା। ଆଉ ମୋର ଯୋଉ ଅଧେ ପେଟ ପୁରିବାକୁ ଥିଲା, ସେଟାକୁ ପୁରା କରିବା ପାଇଁ ଆମେ ଫାଷ୍ଟ ଆଣିକି ଦିଟା ଏଗ ଚପ୍ ଖାଇଥିଲୁ। ଆଉ ତାକୁ ଖାଇସାରିବା ପରେ ଆମେ ପୁଣି ଦିଟା ଚିକେନ ପକୋଡା ଅର୍ଡର କରିକି ଆଣିକି ଖାଇଥିଲୁ। ଆଉ ଏ ଚିକେନ ପକୋଡାର ଟେଷ୍ଟ କଥାଟା କଣ କହିବି? ଚିକେନ ପକୋଡା ହେଇଛି ମାନେ ଲୁଣିଆ ହଉ କି ଅଲଣା, କଞ୍ଚା ହଉ କି ପୋଡା, ମତେ ଚିକେନ ପକୋଡା ହେଇଛି ମାନେ ସବୁ ଟେଷ୍ଟି ଲାଗିବ। ଦେନ୍ ସେଠୁ ଖାଇ ଖୁଆ ସାରିକି ଆମେ ଆହୁରି ପେଟ ଟିକେ ଓଭରଲୋଡ କରିବା ପାଇଁ ବାଟରେ ଆସିଲା ବେଳେ ହାଲକା ହାଲକା ଗୁପଚୁପ ଖାଇଦେଇକି ଡାଇରେକ୍ଟ ଘରକୁ ପଳେଇ ଆସିଲୁ। ଆଉ ଆଜିର ବ୍ଲଗଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ ନିହାତି କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।